ଆପଣମାନେ ଯଦି ଘରେ ବସିକିରି ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖିବା ପାଇଁ ଚାହୁଁଛନ୍ତି, ଯଥା ଫଟୋସପ୍, ପେଜ୍ ମେକର, କୋରେଲ୍ ଡ୍ର, ଏସବୁ ଜିନିଷ ଆପଣଙ୍କ ଲ୍ୟାପଟପ୍ରେ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ ଯଦି ଘରେ ବସିକିରି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଯେଉଁ 32 ଜିବିରେ ଯେଉଁ ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ଏ ଭିଡ଼ିଓ କ୍ଲାସ୍ରେ ଆପଣଙ୍କର ସବୁଯାକ କୋର୍ସ ଗୁଡ଼ାକ ରହୁଛି। ଏ ଭିଡ଼ିଓରେ ଆପଣଙ୍କର ମୁଁ ଯେଉଁ ଭଳିଆ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ସବୁ ଅପଲୋଡ଼ କରୁଛି, ତ ୟାଠାରୁ ବହୁତ ଗୁଡ଼ିଏ ଜିନିଷ ଏଥିରେ ଆପଣ ପେନ୍ ଡ୍ରାଇଭ୍ରେ ପାଇବେ। ଯଥା ଆପଣଙ୍କର ମ୍ୟାରେଜ୍ କାର୍ଡ଼ କେମିତି କ'ଣ କରିବେ, ଫ୍ଲେକ୍ସ କେମିତି କ'ଣ କରିବେ, ବ୍ୟାନର କେମିତି କ'ଣ କରିବେ, ଭିଜିଟିଂ କାର୍ଡ଼ କେମିତି କ'ଣ କରିବେ, ଫଟୋସପ୍ରେ କେମିତି କ'ଣ କରିବେ, କୋରେଲ୍ ଡ୍ର କେମିତି କ'ଣ କରିବେ ଆଉ ପେଜ୍ ମେକରରେ କେମିତି କ'ଣ କରିବେ, ସେ ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ଦିଆହେଇଛି ଏବଂ ତାର ସଫ୍ଟୱେର୍ ମଧ୍ୟ ମୁଁ ଦେଉଛି, ଯଥା ଫଟୋସପ୍ର ସଫ୍ଟୱେର୍, କୋରେଲ୍ର ସଫ୍ଟୱେର୍ ଏବଂ ପେଜ୍ ମେକର ସଫ୍ଟୱେର୍। ତାପରେ ଆକୃତି ଓଡ଼ିଆ ଟାଇପିଂ କରିବା ପାଇଁ ସେ ସଫ୍ଟୱେର୍ ମଧ୍ୟ ଦେଉଛି। ତାପରେ ଓଡ଼ିଆ କାଲିଗ୍ରାଫି ଫଣ୍ଟ ମଧ୍ୟ ଦେଉଛି ଏବଂ ପାଖାପାଖି 5000 ଭଳିଆ କ୍ଲିପ୍ ଆର୍ଟ ଇମେଜ୍ ଗୁଡ଼ାକ ମଧ୍ୟ ଆପଣଙ୍କୁ ଦେଉଛି। ଏଗୁଡ଼ା ଆପଣ ନିଜେ ୟୁଟିଲାଇଜ୍ କରିକି ଆପଣ ନିଜେ ଘରେ ବସିକିରି ଆପଣ ଶିଖିପାରିବେ। ବେଳେବେଳେ କ'ଣ ହୁଏ ନା, ଆମେ ଇଣ୍ଟରନେଟ୍ରୁ ଯେତେବେଳେ କୌଣସି ଇମେଜ୍କୁ ଡାଉନଲୋଡ଼୍ କରନ୍ତି, ଆମର ମନ ମୁତାବକ ହାଇ ରିଜଲ୍ୟୁସନ୍ର ଇମେଜ୍ ଗୁଡ଼ାକ ଡାଉନଲୋଡ଼୍ ହୁଏନି, ଲୋ ରିଜଲ୍ୟୁସନ୍ର ଇମେଜ୍ ଗୁଡ଼ାକ ମିଳେ ଏବଂ ତାକୁ ଆମେ ଡାଉନଲୋଡ଼୍ କରି ଯେନତେନ ଉପାୟରେ କାମ ଚଳେଇ ଦିଅନ୍ତି। କିନ୍ତୁ ସେଇ ଲୋ ରିଜଲ୍ୟୁସନ୍କୁ ଆମେ କେମିତି ହାଇ ରିଜଲ୍ୟୁସନ୍ରେ କନଭର୍ଟ କରିବା ଫଟୋସପ୍ ଦ୍ୱାରା, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିଦେବି। ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଅଶୋକ ସ୍ତମ୍ଭ ଆପଣ ଦେଖୁଛନ୍ତି, ଏଇଟାକୁ ମୁଁ ଯେତେବେଳେ ବଡ଼ କରୁଛି, ଏଇଟା ହେଉଛି ଗୋଟେ ଛୋଟ, ମାନେ କମ୍ ରିଜଲ୍ୟୁସନ୍ ଏହାର ଅଛି। ତ ଏହାର ଦେଖନ୍ତୁ, ମୁଁ ଯେତେବେଳେ ବଡ଼ କରୁଛି, ଏଇଟା ଫାଟି ଯାଉଛି। ତ ଏଇ ଜିନିଷଟାକୁ ଆମେ ଯଦି ବଡ଼ ଯେକୌଣସି ଗୋଟେ ବଡ଼ ଡିଜାଇନରେ ପକେଇବା, ତାହେଲେ ଏଇଟା ନିଶ୍ଚିତ ଭାବରେ ଫାଟିଯିବ, ଭଲ ଦେଖାଯିବ ନାହିଁ। ତ ଏଇଟାକୁ ଆମେ କେମିତି ହାଇ ଡେଫିନେସନ୍, ହାଇ ରିଜଲ୍ୟୁସନ୍ରେ ଅଧିକା ମାନେ ଭଲ କ୍ୱାଲିଟିରେ ଆମେ ତାକୁ ଫଟୋସପ୍ରେ କ୍ରିଏଟ୍ କରିବା, ସେ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିଦେବି। ଦେଖନ୍ତୁ, ଏଇ ଜିନିଷଟା କ'ଣ ହେଉଛି ନା, ଯେତେବେଳେ ଆପଣ ଫଟୋସପ୍ରେ ଖୋଲିବେ ଆପଣଙ୍କର, ଦେଖନ୍ତୁ, ମୁଁ ଏଠି ବଡ଼ କରୁଛି, ଠିକ୍ ଅଛି, ବଡ଼ କରୁଛି, ଦେଖନ୍ତୁ କେମିତି ଫାଟି ଯାଉଛି। ତ ଏଇ ଜିନିଷଟା ଆମେ କେମିତି କ'ଣ ହାଇ ରିଜଲ୍ୟୁସନ୍ କରିବା। ଆଚ୍ଛା, ଫଟୋସପ୍ରେ ଖୋଲିଲା ପରେ ଦେଖନ୍ତୁ, ଆପଣ କ'ଣ ପ୍ରଥମ କାମ ହେଲା କ'ଣ କରିବେ ନା, ଏଠି ଇମେଜ୍ରେ କ୍ଲିକ୍ କରିବେ। ଇମେଜ୍ରେ କ୍ଲିକ୍ କରିବା ପରେ ଏଠି ଇମେଜ୍ ସାଇଜ୍ ରହୁଛି। ଇମେଜ୍ ସାଇଜ୍ରେ କ୍ଲିକ୍ କରିବା ପରେ ଏଠି ଯେଉଁ ୱାଇଡ୍ ଆଉ ହାଇଟ୍ ରହୁଛି, ଏଟାକୁ ଆପଣ ବଢ଼େଇ ଦେବେ, ପ୍ରାୟ ପାଖାପାଖି କରିଦେବେ ଆପଣ କେତେ ବର୍ତ୍ତମାନ ଅଛି, 200 ପ୍ଲସ୍ ଅଛି। ଏଠି ଆମେ କରିଦେବା ମନେ କରନ୍ତୁ 1500, 1500 କରିଦେଲି। ତାପରେ ଏଠି ରିଜଲ୍ୟୁସନ୍ ଯେଉଁ ରହିଛି 72, ଏଠି ମୁଁ ମନେ କରନ୍ତୁ 200 କରିଦେଉଛି। 200 କଲା ପରେ ଏଠି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଏଇଟା ଅଟୋମେଟିକ୍ ଦେଖନ୍ତୁ ବଡ଼ ହେଇଗଲା, ବଡ଼ ଇମେଜଟା ହେଇଗଲା। କିନ୍ତୁ ବଡ଼ ଇମେଜ୍ ହେଲା ପରେ ବି ଦେଖନ୍ତୁ, ସେ ସେମିତି ଯେମିତି ଫାଟିକି ରହିଲା ଭଳିଆ ରହୁଛି। ତାର ମାନେ କିଛି ତାର ବର୍ଡ଼ର ମାନେ ତାର ଯେଉଁ ସାଇଡ଼୍ ଗୁଡ଼ାକ ଯେଉଁ ସବୁ ରହୁଛି, କେବଳ ବ୍ଲାକ୍ ସ୍ପଟ୍କୁ ଛାଡ଼ିଦେଲେ ତାର ସାଇଡ଼୍ରେ ଯେଉଁଗୁଡ଼ା ଏଇ ଦେଖନ୍ତୁ, ଏଟା କିଛି ଫିନିସିଂ ହେଇନାହିଁ। ତ ଏବେ ଆମେ କ'ଣ କରିବା ନା, ମୁଁ ଏଠି ଫିଲ୍ଟରରେ କ୍ଲିକ୍ କରୁଛି, ଠିକ୍ ଅଛି। ଫିଲ୍ଟରରେ କ୍ଲିକ୍ କରିକିରି ଏଠି ବ୍ଲର୍ରେ କ୍ଲିକ୍ କରିକିରି ଏଠି ଗସିଆନ୍ ବ୍ଲର୍ରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ମୁଁ ଏଠି ଏଟାକୁ ମାନେ ମିନିମମ୍ ଏଇଟା ରଖୁଛି। ଏଇଟା ମୋତେ ମିନିମମ୍ ଆମକୁ ରଖିବା ପାଇଁ ପଡ଼ିବ, ଅଧିକା କଲେ ତ ହେବ ନାହିଁ। ଦେଖନ୍ତୁ, ଅଧିକା ମୁଁ ଯଦି କରୁଛି, ଏଇଟା ମାନେ ଅଧିକା ସ୍ପ୍ରେଡ଼ ହେଇଯାଉଛି। ତ ଏଇଟାକୁ ଆମେ କ'ଣ କରିବା ନା, ଏଇଟା ପୁରା କମେଇଦେବା। ପୁରା କମେଇଲା ପରେ ଏଠି ଓକେରେ କ୍ଲିକ୍ କରିବା। ତାପରେ ଏଇଠି ଆପଣଙ୍କର ଯେଉଁ ରହୁଛି, ଏଇଟା ହେଉଛି, ଏଇଠି କ୍ଲିକ୍ କରିବେ। ଆପଣଙ୍କର ଲେୟାର ଶୋ କରିବା ପରେ ଏଇଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବା ପରେ କର୍ଭରେ କ୍ଲିକ୍ କରିବେ। କର୍ଭରେ କ୍ଲିକ୍ କରିବା ପରେ ଏଇ ଯେଉଁ ଜିନିଷଟା ଆସିଲା, ଆପଣ ଏଇଠି କ'ଣ କରିବେ ନା, ଏପଟକୁ ଆଡ଼ଜଷ୍ଟ କରିକିରି ଆପଣ ଏଇ ଯେଉଁ ମାନେ ଏଇ ଯେଉଁ ଅସୁନ୍ଦର ଦେଖାଯାଉଛି ଯେଉଁ ବର୍ଡ଼ର, ଏଇ ଯେଉଁ ସାଇଡ଼୍ ଗୁଡ଼ାକ, ଏଗୁଡ଼ା କ୍ଲିୟର ହେଇଯିବ। ତ ଏଠି ଆମେ କ'ଣ କରିବା ନା, ଏଇ ଜାଗାରେ ମୁଁ କ୍ଲିୟର ମାନେ ଏପଟକୁ ଟାଣିକିରି ଏପଟକୁ ଦେଇ ମାନେ ଡାହାଣକୁ ଦେଇଦେଉଛି। ତାପରେ ଏଇଟାକୁ ମୁଁ ଟାଣିକିରି ଏଇଟା ବାଁ ପଟକୁ ଦେଇଦେଉଛି। ବାଁ ପଟକୁ ଦେଲା ପରେ ଦେଖନ୍ତୁ, ଏଇଟା କେତେ କ୍ଲିୟର ଦେଖାଗଲା। ତ ଏବେ ମୁଁ କ'ଣ କରୁଛି ନା, ଏଇଟାକୁ ମଧ୍ୟ ଆମେ ଆଡ଼ଜଷ୍ଟ କରିପାରିବା ଏଠୁ। ତାପରେ ଏତିକି ଥାଉ, ଏତିକି ମାନେ ଯଥେଷ୍ଟ ହେଲାଣି। ତାପରେ ଆମେ ତାକୁ ଛୋଟ କରିଦେବା। ଛୋଟ କରିବା ପରେ ଦେଖନ୍ତୁ, ଏହାର କେତେ କ୍ଲିଅର ଦେଖାଗଲା। ତ ଏଇ ପ୍ରୋସେସରେ ଗୋଟେ ଲୋ ରିଜଲ୍ୟୁସନକୁ ଯଦି ଆପଣ ଡାଉନଲୋଡ଼ କରିବେ, ଏଇ ପ୍ରୋସେସରେ ଆପଣ ତାକୁ ହାଇ ରେଜଲ୍ୟୁସନ୍ କନଭର୍ଟ କରିପାରିବେ। ତ ଏଇଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଯେତେବେଳେ ସେଭ୍ କରିବା, ଦେଖନ୍ତୁ, ମୁଁ ଏଇଟା ଯେତେ ବଡ଼ କରୁଛି, ଏଇଟା କିଛି ହେଉନାହିଁ। ତ ଏଇଭଳିଆ ଆଉ ଯଦି ଆମେ ଆଉ ଟିକେ କର୍ଭ କରିକିରି ଯଦି ଏଇଟାକୁ ଆମେ କ'ଣ କରିବା ନା, ଟିକେ ଆଡ଼କୁ ଆଣିକିରି କରିପାରିବା। ଦେଖନ୍ତୁ, ଏଇଟା କେତେ ମାନେ ହାଇ ଡେଫିନେସନ୍, ହାଇ ରିଜଲ୍ୟୁସନ୍ ଏଇଟା ସେଭ୍ ହେଇଗଲା। ତ ଏଇଟାକୁ ଆମେ କ'ଣ କରିବା ନା, ଏବେ ଲେୟରକୁ ଯାଇକିରି ଏଠି ଫ୍ଲାଟନ୍ ଇମେଜରେ କ୍ଲିକ୍ କରିକିରି ଏଟାକୁ ଆମେ ଜେପିଜି ଫାଇଲ୍ କରିପାରିବା। କିମ୍ବା ଯଦି ଜେପିଜି ଫାଇଲ୍ ଆମର ଦରକାର ନ ହୁଏ, ତାହେଲେ ଏଠି ଆମେ ଯଦି PNG file save କରିବା, ତାହେଲେ ଏଇ ଜାଗାରେ ମୁଁ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ ଓକେରେ କ୍ଲିକ୍ କରୁଛି, ଏଇଟା ଲେୟରଟା ଖୋଲିଗଲା। ତାପରେ ଏଠି ମୁଁ କ'ଣ କରୁଛି ନା, ସିଲେକ୍ଟକୁ ଯାଇକିରି ଏଠି କଲର୍ ରେଞ୍ଜରେ କ୍ଲିକ୍ କରିକିରି ମୁଁ ଏଇଠି ଜଷ୍ଟ ବାହାରେ କ୍ଲିକ୍ କରିଦେଉଛି, ହ୍ୱାଇଟ୍ ପ୍ଲେସ୍ରେ କ୍ଲିକ୍ କରିଦେଉଛି, ଏଠି ଓକେରେ କ୍ଲିକ୍ କରିଦେଉଛି। ୟା ଦ୍ୱାରା ଯେତିକ ଧଳା ପାର୍ଟ ଗୁଡ଼ାକ ଅଛି, ଏଗୁଡ଼ା ସବୁ ଡିଲିଟ୍ ହେଇଗଲା, ମାନେ ଡିଲିଟ୍ କରିଦେବା। ତାପରେ ଏଠି ମୁଁ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଉଛି, ଠିକ୍ ଅଛି। ଡିଲିଟ୍ ବଟନ୍ ମାରିଦେଲା ପରେ କଣ୍ଟ୍ରୋଲ୍ ଡି ପ୍ରେସ୍ କରିଦେଉଛି, ଏଇଟା ଆପଣଙ୍କର ପୁରା ବ୍ଲାକ୍ ହେଇଗଲା। ଯଦି ଏଟାକୁ ଆପଣ ଅନ୍ୟ କଲର୍ କରିବେ, ଯଥା ଏଇଟା ତ ନର୍ମାଲି ପ୍ରାୟ ବ୍ଲାକ୍ କଲର୍ଟା ରହେ, ତେଣୁ ତଥାପି ଯଦି ଆପଣ ଅନ୍ୟ କଲର୍ କ'ଣ କରିବେ, ତାହେଲେ ମଧ୍ୟ ଏଇଟା କରିପାରିବେ। ଅନ୍ୟ କଲର୍ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ରୋସେସ୍ କହିଦେଉଛି। କଣ୍ଟ୍ରୋଲରେ କ୍ଲିକ୍ କରିକିରି ଏଇଠି ପ୍ରେସ୍ କରିବେ। କଣ୍ଟ୍ରୋଲ କିବୋର୍ଡ଼ରେ ଯେଉଁ କଣ୍ଟ୍ରୋଲ ହେଉଛି, କଣ୍ଟ୍ରୋଲ ପ୍ରେସ୍ କରିବା ପରେ, କଣ୍ଟ୍ରୋଲ ପ୍ରେସ୍ କରି ରଖିଦେବେ, ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଇଟା ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇଗଲା ପରେ ଆପଣଙ୍କର ଏଇ କଲର୍ଟାକୁ ଆପଣ ଯେକୌଣସି କଲର୍ ଆପଣ ଚୁଜ୍ କରିକିରି ଏଠି ମନେ କରନ୍ତୁ ଏଇ କଲର୍ଟା ଆମେ ଦେବା। ତାପରେ ଓକେରେ କ୍ଲିକ୍ କରିବା। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେବା। ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କଲା ପରେ ସେ କଲର୍ଟା ପଳେଇ ଆସିଲା। କିମ୍ବା ୟାକୁ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ ମୁଁ କଣ୍ଟ୍ରୋଲ ଜେଡ୍ ମାରିକିରି ଅଣ୍ଡୁ କରୁଛି। ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ ଏଇଟା ହେଇପାରିବ ନା କେମିତି ନା କଲର୍ ଓଭରଲେରେ ହେଇପାରିବ। କଲର୍ ଓଭରଲେ କେମିତି କ'ଣ କରିବା, ସେଇ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଠି ଆପଣଙ୍କର ଫଙ୍କସନ୍ ରହିଲା କଲର୍ ଓଭରଲେ। ଏଇଠି ଆମେ କ୍ଲିକ୍ କରିବା। ମନେ କରନ୍ତୁ ଆମେ ଯେକୌଣସି ଗୋଟେ କଲର୍ ଏଠୁ ଦେବା। ଏଇଠି କଲର୍ ଚୁଜ୍ କରିବା। ମନେ କରନ୍ତୁ ଆମେ ଏଇଠି ନେଳିଆ କଲର୍ଟା ଦେଇପାରିବା। ଆର ପ୍ରିଭ୍ୟୁ ମଧ୍ୟ ଏଠି ଆପଣ ଦେଖିପାରିବେ। ଠିକ୍ ଅଛି, ଏଇ ପ୍ରିଭ୍ୟୁଟା ମଧ୍ୟ ଆପଣ ଦେଖିପାରିବେ। ମନେ କରନ୍ତୁ ଏଇ କଲର୍ଟା ଦେବା। ତାପରେ ଓକେରେ କ୍ଲିକ୍ କରିକିରି ଓକେରେ କ୍ଲିକ୍ କରିବା। ତାପରେ ଓକେରେ କ୍ଲିକ୍ କରିବା। ଏଇଟା କଲର୍ ଓଭରଲେର ଫଙ୍କସନ୍ଟା, ମାନେ ଇଫେକ୍ଟଟା ଦିଆହେଲା। ତ ଏଇ ପ୍ରୋସେସ୍ରେ ଆପଣ ଗୋଟେ ଲୋ ରିଜଲ୍ୟୁସନ୍କୁ କେମିତି ହାଇ ରିଜଲ୍ୟୁସନ୍ରେ କନଭର୍ଟ କରିବେ, ସେ ବିଷୟରେ ଆପଣ ଜାଣିଲେ। ଆଶା କରୁଛି ଆପଣ ଏଇ ଭିଡ଼ିଓ ଭଲ ଲାଗିବ। ଏଇଭଳିଆ ଯଦି ଅଧିକା ମାନେ ଭିଡ଼ିଓ ଆପଣଙ୍କର ମାନେ ପେନ୍ଡ୍ରାଇଭ୍ରେ ଯଦି ଭିଡ଼ିଓ କ୍ଲାସ୍ ନେଇକରି, କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ନେଇକରି ଯଦି ଆପଣ ଘରେ ବସିକରି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଦ୍ୱାରା ଗୋଟେ ପେନ୍ଡ୍ରାଇଭ୍ ଗୋଟେ ମୁଁ ଦେଉଛି। ସେ ପେନ୍ଡ୍ରାଇଭ୍ର କଷ୍ଟ ରହୁଛି 1350 ଟଙ୍କା। ସେଥିରେ ଆପଣଙ୍କର ଫଟୋସପ୍, ପେଜ୍ ମେକର, କୋରେଲର ସବୁଯାକ ଭିଡ଼ିଓ କ୍ଲାସ୍ ଏବଂ ସବୁଯାକ ସଫ୍ଟୱେୟାର ରହୁଛି। ତାକୁ ନେଇକରି ମଧ୍ୟ ଆପଣଙ୍କର କମ୍ପ୍ୟୁଟରରେ ଆପଣ ନିଜେ ଘରେ ବସିକରି ଶିଖିପାରିବେ। ବହୁତ ଗୋଟେ ସେଥିରେ ଭିଡ଼ିଓ କ୍ଲାସ୍ ଗୁଡ଼ା ରହୁଛି। 32 ଜିବିର ପେନ୍ଡ୍ରାଇଭ୍ ମୁଁ ଆପଣଙ୍କୁ ଦେଉଛି, ସେଥିରେ ପାଖାପାଖି 30 ଜିବିର ଡାଟା ରହୁଛି। 1350 ଟଙ୍କା ରହୁଛି। ତେଣୁ ଆପଣ ଏଇ ଜିନିଷ ନେବା ପାଇଁ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ମୁଁ ଆପଣଙ୍କୁ ତାର ଡିଟେଲ୍ସ ସବୁ କହିଦେବି।